ୟୁନେସ୍କୋ ଦ୍ୱାରା ଜନଗଣ ମନକୁ ଶ୍ରେଷ୍ଠ ଜାତୀୟ ସଙ୍ଗୀତ ମାନ୍ୟତା, 2000 ଟଙ୍କିଆ ନୋଟକୁ ଶ୍ରେଷ୍ଠ ମୁଦ୍ରା ମାନ୍ୟତା ଆଉ 2000 ଟଙ୍କିଆ ନୋଟରେ ମାଇକ୍ରୋଚିପ୍ ରହିବା। କିଛି ଏହିଭଳି ଶସ୍ତା ଫେକ୍ ନ୍ୟୁଜ୍ ବା ମିଛ ଖବର ଜାଲରେ ଫସିଗଲେ କି ଓଡ଼ିଶା ସରକାର? ଖବରର ସତ୍ୟତା ନ ପରଖି ଏହାକୁ ସେୟାର କରିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ବୁମେରାଙ୍ଗ ହେଲା କି? କାରଣ ଗତ 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହୋଇଥିବା ଏହି ଟ୍ୱିଟ୍ର ମୁଖ୍ୟ ଉତ୍ସ ଖୋଜି ଖୋଜି ନୟାନ୍ତ ହେଲେଣି ରାଜ୍ୟବାସୀ। ଏହାର ମୂଳ ଉତ୍ସ ତ ମିଳୁନାହିଁ, ଏବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓର ଏହି ଟ୍ୱିଟ୍ ମଧ୍ୟ ଆଉ ମିଳୁନାହିଁ। ଏଥିରେ ଲେଖାଯାଇଥିଲା, କରୋନା ସଂକ୍ରମଣ ରୋକିବାର ସଫଳ ମଡେଲ ପାଇଁ ଗଞ୍ଜାମକୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପ୍ରଶଂସା କରିଛି। ସରପଞ୍ଚଙ୍କ ସଶକ୍ତିକରଣ, ସ୍କ୍ରିନିଂ ପାଇଁ ଗ୍ରାମ୍ୟ କମିଟି ଗଠନ ଆଉ ସଠିକ୍ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବା ଫଳରେ ଏହା ସମ୍ଭବ ହୋଇପାରିଛି ବୋଲି ମଧ୍ୟ ସିଏମ୍ଓର ଟ୍ୱିଟ୍ରେ ଦର୍ଶାଯାଇଥିଲା। ଏହି ଟ୍ୱିଟ୍ ଆଧାରରେ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଏକ ସମାନ ଧରଣର ଟ୍ୱିଟ୍ କରିଥିଲେ। ତେବେ ଖବରର ସତ୍ୟତାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିବା ପରେ ନିଜ ଟ୍ୱିଟ୍କୁ ସିଏମ୍ଓ ଡିଲିଟ୍ କରିଦେଇଛି। ହେଲେ ଗଞ୍ଜାମ ଜିଲ୍ଲାପାଳଙ୍କ ଟ୍ୱିଟ୍ ଏବେ ବି ଉପଲବ୍ଧ।
ଏବଂ ମିଛକୁ ପ୍ରଚାର କରିକିରି କିଭଳି ଭାବରେ ଭୋଟ ହତେଇବା, କିଭଳି ଭାବରେ ଆୱାର୍ଡ଼ ପାଇବା, ଏଇ କାମରେ ଇଏ ସରକାର ପୁରା ଏନଗେଜ୍ ଅଛନ୍ତି। ତେଣୁ ବାସ୍ତବ ସମସ୍ୟା, ବାସ୍ତବ ଗ୍ରାସରୁଟ୍ ଲେବୁଲରେ କ'ଣ ରହୁଛି, ତାକୁ ଯଦି ଲୋକଲୋଚନକୁ ଅଣାଯାଇପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ସରକାର ବି ସେଥିରୁ ଶିଖନ୍ତେ, ଲୋକଙ୍କର ବି ଲାଭ ହୁଅନ୍ତା।
ପ୍ରଶ୍ନ ଉଠୁଛି, ସତ ମିଛ ନ ପରଖି ବାହାବା ନେବାକୁ କାହିଁକି ଏତେ ବିକଳ ରାଜ୍ୟ ସରକାର? ମହାମାରୀ ସ୍ଥିତିରେ କରୋନା ସମ୍ପର୍କିତ କୌଣସି ମଧ୍ୟ ଗୁଜବ ସୋସିଆଲ ମିଡିଆରେ ନ ଛାଡ଼ିବାକୁ ଲୋକଙ୍କୁ ତାଗିଦ କରୁଥିବା ସରକାର ନିଜେ ଗୁଜବର ଶିକାର ହୋଇଗଲେ କି? ନଚେତ୍ ସିଏମ୍ଓ ପକ୍ଷରୁ ହୋଇଥିବା ଟ୍ୱିଟ୍ ଡିଲିଟ୍ ହେଲା କାହିଁକି? ଏହି ଖବର ସତ ନା ମିଛ, ତାହା ଯାଞ୍ଚ କରି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସ୍ପଷ୍ଟ କରିବେ କି? ଯଦି ସତ, ତେବେ ନିଶ୍ଚିତ ରୂପେ ପ୍ରଶଂସାଯୋଗ୍ୟ। ହେଲେ ଯଦି ମିଛ, ତେବେ ଗୁଜବ ପ୍ରଚାର ପାଇଁ କ୍ଷମା ପ୍ରାର୍ଥନା କରିବେ କି? ରାଜ୍ୟ ସରକାରଙ୍କ ଏଭଳି ପ୍ରଶଂସା ଖୋଜାକୁ ବିରୋଧୀ ମଧ୍ୟ ସମାଲୋଚନା କରିଛନ୍ତି।
ଅକ୍ସଫୋର୍ଡ ୟୁନିଭର୍ସିଟି ନାଁରେ ଯେଉଁ ମିଛ କଥା କହିକି, ମିଛ ଦସ୍ତାବିଜ ଦେଖେଇକି, ମିଛ ତାରିଫ ନିଜର ସାଉଁଟିବାକୁ ଯେଉଁ ଚେଷ୍ଟା କରିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଥିଲେ, ସେ କଥା କୋଉଠି ନା କୋଉଠି ଗୋଟେ ଖୁଲାସା ହେଇଛି। ରାଜ୍ୟ ସରକାର ମିଛ ମିଛିକା ବାହାବା ନେବା ବନ୍ଦ କରିକି କେମିତି କୋଭିଡ ସଂକ୍ରମଣ ବିରୁଦ୍ଧରେ ଗୋଟେ ଯୋଜନାବଦ୍ଧ ଲଢ଼େଇ ହେଇପାରିବ, ସେ ବାବଦରେ ନିଜେ ଚିନ୍ତା କରନ୍ତୁ।
କିନ୍ତୁ ଅକ୍ସଫୋର୍ଡ ଯାଇକି ଆଙ୍କୁ ପ୍ରଶଂସା କରିଛି, ଯେଉଁ ଟ୍ୱିଟ୍ ଯାଇଛି ସିଏମ୍ଙ୍କ ଅଫିସରୁ, ଗୋଟା ବୋଗସ ଟକ୍, ବୋଗସ ପବ୍ଲିସିଟି। ଏ ଖାଲି ଟ୍ୱିଟ୍ ଯାଉଛି ଗୋଟେ ଫଲ୍ସ ଟ୍ୱିଟ୍, ଏଥିରୁ କ'ଣ ମିଳୁଛି ଏ ଶସ୍ତା ପ୍ରଶଂସାରୁ? ଆରେ କାମ କର।
ତେବେ ଏ ପ୍ରସଙ୍ଗରେ ରାଜ୍ୟ ସରକାର କିମ୍ବା ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।